ଆଉ 2 ଦିନ ପରେ ମ୍ୟାଟ୍ରିକ୍ ପରୀକ୍ଷା। ଏଥିପାଇଁ ହବ୍ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମାଓପ୍ରବଣ ଅଞ୍ଚଳଗୁଡ଼ିକରେ 27ଟି ଥାନାରେ ପରୀକ୍ଷା କେନ୍ଦ୍ର କରାଯାଇଛି। ସେହିପରି ବୋର୍ଡ କାର୍ଯ୍ୟାଳୟ ତରଫରୁ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ନମ୍ବର ଦୁଇଟି ହେଉଛି 06172412059 ଏବଂ 06172412060। ଏହି ନମ୍ବରରେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପରୀକ୍ଷା ସମ୍ପର୍କିତ ସମସ୍ତ ଆବଶ୍ୟକୀୟ ତଥ୍ୟ ଛାତ୍ରଛାତ୍ରୀମାନେ ଫୋନ୍ କରି ପାଇପାରିବେ।
ବ୍ୟବସ୍ଥା ଆମର ସରିଯାଇଛି। ଆମେ କୋଶ୍ଚିନ୍ ପତ୍ର ମଧ୍ୟ ନୋଡାଲ ସେଣ୍ଟରକୁ ପ୍ରଥମ ତିନୋଟି ପେପରର ଫାଷ୍ଟ ଫେଜ୍ରେ ପଠାଇ ସାରିଛୁ। OMR answer sheet, attendance sheet ମଧ୍ୟ ପ୍ରତ୍ୟେକ ସେଣ୍ଟରରେ ପହଞ୍ଚିଗଲାଣି। 6ଟି ଜୋନ୍, ପ୍ରତ୍ୟେକ ଜୋନ୍ ପାଇଁ ଗୋଟେ ଗୋଟେ ସ୍କ୍ୱାଡ୍ ଦେଇଛୁ ଏବଂ ଆମ ସେଣ୍ଟ୍ରାଲ ଅଫିସ ତରଫରୁ ସାରା ରାଜ୍ୟ ପାଇଁ 36ଟି ସ୍କ୍ୱାଡ୍ ଆମେ ଫର୍ମେସନ୍ କରିଛୁ।
ରାଜଧାନୀରେ ବୀଭତ୍ସ ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ନେଇ ସାରା ରାଜ୍ୟରେ ଖେଳିଯାଇଛି ଚାଞ୍ଚଲ୍ୟ। ଘଟଣା ଘଟିଛି ଭରତପୁର ଅଞ୍ଚଳରେ। ବାହାଘର ପାଇଁ ଅଡ଼ି ବସିଥିବା ପୁଅର ଜିଦ୍ ପୂରଣ ନ ହେବାରୁ ମାଆକୁ ଶିଳରେ ଛେଚି ଛେଚି ହତ୍ୟା କଲା ଅଭିଯୁକ୍ତ ପୁଅ। ପରିବାର ଲୋକଙ୍କ କହିବା ଅନୁସାରେ ବିଳମ୍ବିତ ରାତିରେ ମାଆର ଶୋଇବା ଘରେ ପହଞ୍ଚି ପୁଅ ବିଜୟ ମହାରାଣା ମା ଗୀତା ମହାରାଣାର ମୁଣ୍ଡକୁ ଛେଚି ହତ୍ୟା କରିଥିଲା। ଶୋଇଥିବା ଅବସ୍ଥାରେ ହିଁ ଗୀତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ଅଭିଯୁକ୍ତ ବିଜୟକୁ ଖଣ୍ଡଗିରି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ ପଠାଇଛି। ଜଗମୋହନ ମରାମତି କାମ ଅନୁଧ୍ୟାନ କଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ମରାମତି କାମ ଶେଷ କରିବାକୁ ଗଜପତି ପରାମର୍ଶ ଦେଇଛନ୍ତି। ଜଗମୋହନ ପରିଦର୍ଶନ ପୂର୍ବରୁ ଗଜପତି ଶ୍ରୀନଅର ପରିସରରେ ଏଏସ୍ଆଇର ବରିଷ୍ଠ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ, ପୂର୍ତ୍ତ ବିଭାଗ ବରିଷ୍ଠ ଅଧିକାରୀଙ୍କୁ ନେଇ ରୁଦ୍ଧଦ୍ୱାର ଆଲୋଚନା କରିଥିଲେ। ନବରଙ୍ଗପୁର ଜିଲ୍ଲାରେ ଭୁଶୁଡ଼ିବାରେ ଲାଗିଛି ବିଜେଡିର ଦୁର୍ଗ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ ଏପରି ସଂକେତ ଦେଉଛି। ଗତ ପଞ୍ଚାୟତ ନିର୍ବାଚନରେ 20ଟି ଜିଲ୍ଲା ପରିଷଦ ପାଇଥିବା ବିଜେଡି ଏଥର 11 ଆସନରେ ସନ୍ତୁଷ୍ଟ ହୋଇଛି। ରାଜନୀତି ସମୀକ୍ଷକମାନେ କହିଛନ୍ତି, ସଂଗଠନର ଦାୟିତ୍ୱ ଅନଭିଜ୍ଞ ଲୋକଙ୍କ ହାତକୁ ଦିଆଯିବାରୁ ଏପରି ଫଳ ମିଳିଛି।
ଯେଉଁ ପୁରୁଣା ନେତା ଏଠି ଥିଲେ, ସଂଗଠନ ଗଢ଼ିଥିଲେ, ସେମାନଙ୍କୁ ଅଣଦେଖା କରିକି ଯେଉଁ ଗୋଟିଏ କୋଣରେ ରଖିଦିଆଯାଇଛି, ଆଜି ତାର ପ୍ରତିଫଳ ହେଉଛି ଏଇଟା।
ଗୁଡ଼ାଏ ପୁରୁଣା କର୍ମକର୍ତ୍ତା ଏବଂ କର୍ମୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଗଲା। ନେତା ନେତାଙ୍କ ଭିତରେ ମଧ୍ୟ, ଆମ ଦଳୀୟ ନେତା ନେତାଙ୍କ ଭିତରେ ମଧ୍ୟ କନ୍ଦଳ ଥିଲା। ଏ ସମସ୍ତ ଜିନିଷର ଫାଇଦା ଭାରତୀୟ ଜନତା ପାର୍ଟି ବିଶେଷ ଭାବରେ ନେଲା।
ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ 24 ନମ୍ବର ଜୋନ୍ରେ ଭୋଟ ଗଣତିରେ ଚଞ୍ଚକତା କରାଯାଇଥିବା ଅଭିଯୋଗ କରିଛି ବିଜେପି। ଭୋଟ ଗଣତିରେ ଚଞ୍ଚକତା କରି ବିଜେଡି ପ୍ରାର୍ଥୀଙ୍କୁ ଜିତେଇଥିବା ଅଭିଯୋଗ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ ବିଜେଡି ବିରୋଧରେ ଏହି ଅଭିଯୋଗ ଆଣିଛନ୍ତି। କଟକ ତୁଳସୀପୁରରେ ଜଣ୍ଡିସ୍ ସ୍ଥିତି ବେକାବୁ ହୋଇପଡ଼ିଛି। ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା 67 ଛୁଇଁବା ପରେ ଆଜି ଆରଡିସିଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ କରାଯାଇଛି। ବୈଠକରେ ଆରଡିସିଙ୍କ ସମେତ ସିଏମ୍ସି ମେୟର, କଟକ ଜିଲ୍ଲାପାଳ, ସିଡିଏମ୍ଓ ଏବଂ ଜାଇକା ଅଧିକାରୀ ରହିଛନ୍ତି। ଆସନ୍ତା 5 ଦିନ ଭିତରେ ଜଣ୍ଡିସ୍ ଉପରେ ନିୟନ୍ତ୍ରଣ ଆଣିବାକୁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି।
କେବଳ ଏଇ ତିନିଟା ୱାର୍ଡ ନୁହଁ, ଆମର ଯେଉଁ 51ଟା ଯାକ ୱାର୍ଡକୁ ଦିଆହେଇଛି କଟକରେ ପାଇପ୍ ୱାଟର ସପ୍ଲାଇ, ଆମେ ପର୍ଯ୍ୟାୟକ୍ରମେ 31 ମାର୍ଚ୍ଚ ସୁଦ୍ଧା ପ୍ରତ୍ୟେକଟି ୱାର୍ଡ ଆମେ ଚେକ୍ କରିବା ପାଇଁ ଆଜି ଯୋଜନା କରିଛୁ।
କଟକରେ ପ୍ରଦୂଷିତ ପାନୀୟ ଜଳ ହିଁ ଜଣ୍ଡିସ୍ ବ୍ୟାପିବାର ମୁଖ୍ୟ କାରଣ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କଟକରେ ଜଣ୍ଡିସ୍ ପ୍ରଥମ ଥର ପାଇଁ ବ୍ୟାପୁନାହିଁ। ପୂର୍ବରୁ ଅନେକ ସମୟରେ ଜଣ୍ଡିସ୍ ବହୁ ଜୀବନ ନେଇଛି। ତେଣୁ ଜଣ୍ଡିସ୍ ବ୍ୟାପିବା ପରେ ହିଁ ପ୍ରଶାସନର ଚିନ୍ତା ପଶୁଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଉତ୍ତରପ୍ରଦେଶର ନିର୍ବାଚନ ରାଲିରେ ଓଡ଼ିଶାକୁ ଗରିବ କହିଥିବା ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟର ତୀବ୍ର ବିରୋଧ ହେଉଛି ଓଡ଼ିଶାରେ। ଆଜି ରାଉରକେଲା ସ୍ୱାଭିମାନ ବଞ୍ଚାଓର କର୍ମକର୍ତ୍ତାମାନେ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିକ୍ଷୋଭ କରିବା ସହ ମୋଦିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଓଡ଼ିଶାକୁ ପରିହାସ କରିଥିବାରୁ ପ୍ରଧାନମନ୍ତ୍ରୀ ନିଃସର୍ତ୍ତ କ୍ଷମା ମାଗନ୍ତୁ ବୋଲି ସଂଗଠନ ଦାବି କରିଛି। ଶିକାର କରିବା ଆଗରୁ ନିଜେ ଶିକାର ପାଲଟିଗଲେ ଶିକାରୀ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ସଦର ଥାନା ନିକଟରେ। ଆଜି ସଦର ଥାନା ନିକଟରେ ପେଟ୍ରୋଲ ବୋମା ବିସ୍ଫୋରଣରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଆହତ ଜଣକ ହେଲେ ଧମା ଥାନା ଅନ୍ତର୍ଗତ କାକଡ଼ିପାଲି ଗାଁର ଦୀପକ ମିର୍ଦ୍ଧା। ଜଣକୁ ହତ୍ୟା କରିବା ପାଇଁ ମୋବାଇଲରେ ପେଟ୍ରୋଲ ବୋମା ଖଞ୍ଜି ଦୀପକ ଆସିଥିଲେ। ହେଲେ ଏହା ଆଗୁଆ ଫାଟିଯିବାରୁ ତାଙ୍କ ହତ୍ୟା ଯୋଜନା ଫେଲ୍ ହେବା ସହ ସେ ନିଜେ ଗୁରୁତର ଆହତ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବରସୁଆ ଅଞ୍ଚଳରେ ଜଣେ ଅଙ୍ଗନବାଡି କର୍ମୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗରେ ଏବେ ନୂଆ ମୋଡ଼ ଆସିଛି।
ସ୍ଥାନୀୟ ଅଞ୍ଚଳର ବିଜେପି ନେତା ଅଙ୍ଗନବାଡି କର୍ମୀଙ୍କୁ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ନେତାଙ୍କ ନାମରେ ଏତଲା ହେବାର ଦିନକ ପରେ ନେତାଙ୍କ ପତ୍ନୀ ଅଙ୍ଗନବାଡି କର୍ମୀଙ୍କ ସ୍ୱାମୀଙ୍କ ନାମରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣିଛନ୍ତି।
ଅଥରିଟିର ପୁରା ଅଧିକାର ଅଛି। ଆଇନ ତାର ବାଟରେ ଯିବ। ଆଇନ ଅନୁସାରେ ଯିଏ ଦୋଷୀ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।
ତାକୁ ଏମିତି ଶାସ୍ତି ମିଳୁ ଯେମିତିକି ଆଉ ଅନ୍ୟ ସ୍ତ୍ରୀ ଉପରେ ନଜର ଉଠେଇକି ଦେଖିପାରିବନି।
ତାକୁ ଦଣ୍ଡ ମିଳୁ ଆଉ ସେ ଆମେ ଚାହୁଁଛୁ କି ତାକୁ ଦଣ୍ଡ ମିଳୁ, ସେ ଅନ୍ୟ ସ୍ତ୍ରୀ ପ୍ରତି ଏସବୁ ନ କରୁ ଆଉ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ପୂର୍ବତନ କଂଗ୍ରେସ ସଭାପତି ସୁରେଶ ରାଉତ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ସୁରେନ୍ଦ୍ରଙ୍କୁ ପୋଲିସ 5 ଦିନ ଜେରା କରିବା ପରେ ହତ୍ୟା ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଏପଟେ ସୁରେଶ ରାଉତଙ୍କ ପରିବାର ନ୍ୟାୟ ନ ମିଳିଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାଇ ଦେଇଛନ୍ତି।
ଏହା ମଧ୍ୟରେ ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ପୁଣି ଆମେ ବ୍ଲକ କଂଗ୍ରେସ କମିଟି ଓ ଆଖପାଖର ଜନସାଧାରଣ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ସେ ଆକ୍ସିଡେଣ୍ଟ କରିଥିଲା ଯେଉଁ ଡ୍ରାଇଭର, ସେ ତ ଆରେଷ୍ଟ ହେଇଛି। ଆଉ ଯେଉଁ ଭେହିକିଲରେ ସେ ଆକ୍ସିଡେଣ୍ଟ କରିଥିଲା, ଯେଉଁ ବୋଲେରୋ ଗାଡ଼ି, ତା ମଧ୍ୟ ସିଜ୍ ହେଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ବନ୍ତ ବ୍ଲକରେ ଶାସକ ବିଜେଡିର ଶକ୍ତି କମିଥିଲା। ଏଥିରେ ପ୍ରତିଶୋଧ ପରାୟଣ ହୋଇ ପୂର୍ବତନ କଂଗ୍ରେସ ସଭାପତି ସୁରେଶ ରାଉତଙ୍କ ଗାଡ଼ି ମଡ଼େଇ ହତ୍ୟା କରାଯାଇଥିଲା। ଏହି ଆକ୍ରମଣରେ ତାଙ୍କ ସହଯୋଗୀ ଶଙ୍କର୍ଷଣ ରାଉତ ମଧ୍ୟ ଗୁରୁତର ହୋଇଥିଲେ। ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। କଳାହାଣ୍ଡି ନର୍ଲା ଥାନା ଖାଇଚିଆ ଗାଁର ନାବାଳିକା ଗତ 19 ତାରିଖ ଦିନଠାରୁ ନିଖୋଜ ଥିଲେ। ଗତକାଲି ନାବାଳିକାର ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ପୋଲିସ 4 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିଛି। ନାବାଳିକା ଜଣକ ପ୍ରେମ ସମ୍ପର୍କକୁ ନେଇକି ଘରୁ ଚାଲି ଆସିଥିଲେ। ପ୍ରେମିକ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ଆଣିଛନ୍ତି ନାବାଳିକାଙ୍କ ପରିବାର।
ନେଲା ପରେ ତାକେ ରେପ୍ କରିଛନ୍, ତାପରେ କହିଦେବା ବୋଲିକରି ମର୍ଡର କରିଦେଇଛନ୍। କିମ୍ବା ଝିଅ 13 ବର୍ଷ ହେଉଥିଲା ଆଜ୍ଞା, ଝିଅ ତ ହୁଏତ ସେମାନଙ୍କର ଅନ୍ୟ ଅତ୍ୟାଚାରରେ ବି ମରିଯାଇଥାଇପାରେ, ତାକୁ ମାରି ଦେଇଛନ୍। ଯଦି ଉଠିକରି ଗଲେ କହିଦେବା ବୋଲିକରି ଫେର ତାକୁ ମାରି ଦେଇଛନ୍।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା କୁମ୍ଭଝରୀ ଜଙ୍ଗଲରେ ଅଜଣା ଯୁବକର ମୃତଦେହ ଉଦ୍ଧାର କରିଛି ପୋଲିସ। ଯୁବକଙ୍କୁ ଗଳା ଚିପି ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଯୁବକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଉରକେଲାର ମୁଖ୍ୟ ଡାକଘର ପରିସରରେ ପାସପୋର୍ଟ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆ ସ୍ୱପ୍ନର ଏହା ଏକ ଅଂଶବିଶେଷ ବୋଲି ମନ୍ତ୍ରୀ କହିଛନ୍ତି। ଆଗକୁ ଜିଲ୍ଲାବାସୀଙ୍କୁ ପାସପୋର୍ଟ ତିଆରି କରିବା ସହଜ ହେବ ବୋଲି କହିଛନ୍ତି ଜୁଏଲ ଓରାମ। ସବୁ ରବିବାର ପରି ଏଥର ମଧ୍ୟ ଛୋଟଠୁ ବଡ଼ ପର୍ଯ୍ୟନ୍ତ ପଥ ଉତ୍ସବର ମଜା ଉଠାଇଛନ୍ତି। ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ରାସ୍ତାରେ ପାଳନ ହୋଇଛି ଏହି ଉତ୍ସବ। ଉତ୍ସବରେ ଲୋକମାନଙ୍କୁ ସଚେତନ କରାଯିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସାଇକେଲ ଚାଳନା, ସ୍କେଟିଂ, ନାଚଗୀତ ସହ ଖେଳର ମଜା ଉଠାଇଛନ୍ତି ରାଜଧାନୀବାସୀ।